ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଚଳିତ ବର୍ଷ 2021-22 ଶିକ୍ଷାବର୍ଷ ପାଇଁ ଯଦି ଆପଣମାନେ +3ରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଯାହାକି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି ଯେ ଯାହାକି ଆପଣଙ୍କର ଆଡ଼ମିସନ୍ରେ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ହେବ ଏବଂ ଯାହାକି ଏହି ବର୍ଷ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ବା ସିଏଫ୍ରେ ସାତଟି ବଡ଼ ପରିବର୍ତ୍ତନ ହୋଇଛି। କ'ଣ କ'ଣ ପରିବର୍ତ୍ତନ ହୋଇଛି, ପୁରା ଏ ଟୁ ଜେଡ୍ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇଦେବି। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ତେବେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ନୋଟିଫିକେସନ୍ ପାଇପାରିବେ ସବୁଠୁ ପ୍ରଥମେ। ଆପଣ ଚାହିଁଲେ ନିଜେ ପଢ଼ିପାରିବେ। ତେବେ ମୁଁ ଆପଣଙ୍କୁ ପ୍ରଥମେ କହୁଛି କେଉଁ କେଉଁ ଡକୁମେଣ୍ଟ ରିକ୍ୱାର୍ଡ଼ ଯାହାକି 2021 +3 ଆଡ଼ମିସନ୍ ପାଇଁ। ତ ଫାଷ୍ଟ ରହିଛି ଆପଣଙ୍କର ଯାହାକି ଓରିଜିନାଲ୍ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଆବଶ୍ୟକ ହେବ। ସେକେଣ୍ଡରେ ଆପଣଙ୍କର +2 provisional marksheet cum certificate ଆପଣଙ୍କର ଦରକାର ପଡ଼ିବ। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତେବେ ଆପଣ ନିଜର ଯାହାକି ମାର୍କସିଟ୍ଟିକୁ ପ୍ରିଣ୍ଟ ଆଉଟ୍ କରି ସେଥିରେ ଆପଣ ନିଜ କଲେଜର ପ୍ରିନ୍ସିପାଲଙ୍କ ଠାରୁ ସାଇନ୍ ନେଇ ଯାହାକି +3ର ଆଡ଼ମିସନ୍ କାମରେ ଲଗାଇ ପାରିବେ। ତେବେ +2 college leaving and conduct certificate ଆପଣଙ୍କର ଆବଶ୍ୟକ ହେବ। College migration certificate, family income proof ଏବଂ ଯାହାକି resident certificate, Aadhaar card, recent colour passport size photograph, ତାପରେ ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଯାହାକି ଏଇଟା ଅପସନାଲ୍ ରହିଛି ଏବଂ ଯାହାକି ସିଏ ଫର୍ମ ମାନେ କମନ୍ ଆପ୍ଲିକେସନ୍ ଫର୍ମ ଯାହାକି ଆପଣ ଆପ୍ଲାଏ କରିଥିବେ। ତେବେ ଆଉ 12 ନମ୍ବର ଯାହା ରହିଛି, ଇଣ୍ଟିମେସନ୍ ଲେଟର୍ ଆପଣଙ୍କୁ ଆବଶ୍ୟକ ହେବ। ଏଇ 12ଟି ଜିନିଷ ଆପଣଙ୍କୁ ଆବଶ୍ୟକ ହେବ। ତେବେ କ'ଣ ରହିଛି ଆପଣଙ୍କର ଯେଉଁ ଚେଞ୍ଜେସ୍ ହେଇଛି +3 ଆଡ଼ମିସନ୍ ସିଏଫ୍ 2021ରେ? ତ ଫାଷ୍ଟ ରହିଛି ଯାହାକି ଆପଣଙ୍କର ପୂର୍ବରୁ ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରୁଥିଲେ, ଲେଖୁଥିଲେ କେଉଁ ବୋର୍ଡ଼ରୁ ଆପଣ ପାସ୍ କରିଛନ୍ତି ନା CHSE Odisha, ମାନେ ସର୍ଟରେ ଲେଖାହେଉଥିଲା CHSE Odisha. କିନ୍ତୁ ଏ ବର୍ଷ ଆପଣଙ୍କୁ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ ବା ଆପଣ ଅନଲାଇନ୍ ଆପ୍ଲାଏ କରିବେ ସିଏଫ୍ ପାଇଁ, ସେଠାରେ ଆପଣଙ୍କୁ ଲେଖିବାକୁ ପଡ଼ିବ ପୁରା ଫୁଲ୍ ଫର୍ମରେ Council of Higher Secondary Education Odisha. ତ ସେକେଣ୍ଡ ରହିଛି, ପୂର୍ବ ବର୍ଷ ଆପଣଙ୍କର ଆଧାର କାର୍ଡ଼ଟି ମ୍ୟାଣ୍ଡେଟୋରୀ ନଥିଲା, କିନ୍ତୁ ଏ ବର୍ଷ ଆପଣଙ୍କୁ ସିଓର ଆଧାର କାର୍ଡ଼ଟି ମ୍ୟାଣ୍ଡେଟୋରୀ ଅଛି। ଆପଣଙ୍କ ଆଧାର କାର୍ଡ଼ ନଥିଲେ ଆପଣ ଯାହାକି +3 ପଢ଼ିପାରିବେ ନାହିଁ। ଏବଂ ଯାହାକି 3 ନମ୍ବର ରହିଛି, ଆପଣଙ୍କର ଦୁଇଟି ଫୋନ୍ ନମ୍ବର ଦେବାକୁ ପଡ଼ିବ, ଗୋଟିଏ ନିଜର ହ୍ୱାଟ୍ସଆପ୍ ନମ୍ବର ଯାହାକି ଆପଣଙ୍କର ଆଡ଼ମିସନ୍ ରିଲେଟେଡ଼ ଇନଫର୍ମେସନ୍ ପାଇଁ ଏବଂ ଆପଣଙ୍କର ପ୍ୟାରେଣ୍ଟସ୍ ଫୋନ୍ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଟାକି ମ୍ୟାଣ୍ଡେଟୋରୀ ଅଛି। ତେବେ ଆପଣଙ୍କର ଯାହାକି ସବଜେକ୍ଟ ୱାଇଜ୍ ମାର୍କ ଡିଟେଲ୍ସ ଯାହାକି ପୂର୍ବରୁ ଅପଲୋଡ଼ ହେଉନଥିଲା, କିନ୍ତୁ ଏ ବର୍ଷ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ ବେଳେ ଆପଣଙ୍କର +2 ସବଜେକ୍ଟ ୱାଇଜ୍ ମାର୍କ ଆପଣ ଯାହାକି ପୁରା ଡିଟେଲ୍ସରେ ଆପଣଙ୍କୁ ଭରିବାକୁ ପଡ଼ିବ। ତ ଆପଣଙ୍କର ଯାହାକି ପୂର୍ବ ବର୍ଷରୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଗୋଟିଏ ଥର ନିଆଯାଉଥିଲା, କିନ୍ତୁ ଚଳିତ ବର୍ଷଠାରୁ ଟୁ ଟାଇମ୍ସ ଭେରିଫିକେସନ୍ ହେବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଯେପରି କୌଣସି ମିଷ୍ଟେକ୍ ନ ରୁହେ କିମ୍ବା ପରବର୍ତ୍ତୀ ସମୟରେ ଆପଣଙ୍କର ଆଡ଼ମିସନ୍ ରିଫଣ୍ଡ ମନି କିମ୍ବା କିଛି ମନି ଯିବାକୁ ଥିଲେ ଯେପରି ବ୍ୟାଙ୍କ ଆକାଉଣ୍ଟକୁ ନେଇ କିଛି ଇସ୍ୟୁ ନ ହୁଏ। ତେବେ 6 ନମ୍ବର ପଏଣ୍ଟ ଯାହା ରହିଛି, ଆପଣଙ୍କର MICR code ଆଉ ସିଏଫ୍ ଆପ୍ଲାଏ ବେଳେ ଆବଶ୍ୟକ ହେବ ନାହିଁ, not required. ତେବେ 7 ନମ୍ବର ରହିଛି, hostel information should be self explanatory. ତ ଆପଣ ହଷ୍ଟେଲ କ'ଣ କରିବେ, କ'ଣ ନାହିଁ, ରହିବେ କି ନ ରହିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଏତିକି ଅପଡ଼େଟ୍ ଥିଲା ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।